ଓମ୍ ସାଇରାମ, ଜୟ ଜଗନ୍ନାଥ। ମୁଁ ରିଲୁ ଡେଲି ଲାଇଫ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆଜି ଗଣେଶ ଚତୁର୍ଥୀଙ୍କ ପାଇଁ ଆଉ ଚାଲନ୍ତୁ, ଆଜି ଗଣେଶ ପୂଜାର ତୟାରୀ ତ କାଲିଠାରୁ ଧୁମଧାମରେ ଚାଲିଛି। ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ପୁରା ସଜାସଜି ଆମର ହେଇଯାଇଛି। ଏକରେ ସୋଫା ସାଇଡ଼୍ କରିଦେଇଛୁ, ମଝିରେ ସଜାସଜି ହେଇଯାଇଛି। ଆଉ ଏଠି ମୋର କରିଥିଲି ନଡ଼ିଆ ବସେଇ କୋରା ଚାଲିଛି। ଏଇଠି ବାପା ବସିବେ, ଗଣପତି ବାପା। ଏତିକି ସଜେଇ ଦେଇଛୁ। ଆଉ ଚାଲନ୍ତୁ, ଟିକେ ମୋଦକ ବନେଇ ବୋଲି ପ୍ରିପେୟାର କରୁଛି, ନଡ଼ିଆ ଫଡ଼ିଆ କରୁଛି। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଭଲ।
परिमल सौभाग्य द्रव्याणि समर्पयामि।
बड़ा बड़ा पत्ता दीजिए ना, अच्छे दिखिए, बड़ा बड़ा बड़ा।
सुपारी। इसको भी तिलक कीजिए। कीजिए बीच में। चावल छोड़िए, नमस्कार कीजिए। है ना? उठा के अपने मस्तक से लगा दीजिए।
क्या?
नमस्कार समर्पयामि। एक बार आप अपने मस्तक से। आप बनना। विघ्नेश्वराय वरदाय सुरप्रियाय लंबोदराय शुक्लाय जगदिताय नागानाय।
तू तो नीचे बैठ।
ओम नमस्कारं नमस्कारं। आवाहनान्ते आसनं समर्पयामि। भगवान का ऐसा भाव करना।
झूठ बोला था। कुछ दिन झूठ बोला था।
ଠାକୁରଙ୍କ ପାଇଁ ମୋଦକ କରିବା ଚାଲିଛି। ଆଉ ସକାଳର ପୂଜା ସରିଗଲା, କାହିଁକି ମୋ ପୁଅ ଦେହ ଏତେ ଜୋର ଖରାପ ହେଇଗଲା, ଝାଡ଼ା ବାନ୍ତି ଏକାଥରକରେ ଏମିତି ହେଲା। ଠାକୁରଙ୍କ ପୁଅ ହେଇଗଲା ମୋ ପୁଅ କାହିଁକି କ'ଣ। ଆଉ ଅଧା ଅଧି ସବୁ କାମ କରି ପକେଇ ଦେଇଥିଲି। ଏଇନା ବାବାଙ୍କ ପାଇଁ ମୋଦକ ଟିକେ ବନେଇବା। ନଡ଼ିଆ ଭାଜିକି ଆଉ ଚାଉଳ ଆଣ ଜନ୍ତିକି ରଖିଥିଲି। ଚାଉଳରେ ଆମର ମୋଦକ ବନେଇବା। ଆଉ ହାତଟା ବି କାଟି ହେଇଯାଇଛି, ପୁରା ଚକଡ଼ି ପାରୁନି ବିଲକୁଲ ପ୍ରେସର ଦେଇକି। ସକାଳେ କରିକି ପ୍ରସାଦ ଲଗେଇ ଦେଇଥିଲି, ମୋ ପୁଅ ପୁରା ହଇରାଣ କଲା, ଆଉ ବନେଇଲି ମୋଦକ। ମୋଦକ ସଞ୍ଜ ପାଇଁ, ପ୍ରସାଦ ପାଇଁ ବନେଇଦେବା। ଇଆଡ଼େ ଅନାନି, ପଳେଇ ଯାଉଛନ୍ତି। ଚାଲନ୍ତୁ, ମୋଦକ ବନେଇ ସାରିଲିଣି, ସିଝେଇ ଦେବା। ପୁଅ ଟେନସନ୍ରେ ସକାଳେ ପୁଅଟା ଦେହ ଏତେ ଖରାପ ହେଇଗଲା, ବିଟୁଟା ଦେହ ମୋର, ଆଉ ସେ ଟେନସନ୍ରେ ଆଉ ମୋଦକ ବନେଇ ପାଇଲିନି। ସବୁ ଗୋଟା ଗୋଟା ଦେଖନ୍ତୁ ମୋଦକ ବନେଇ ଦେଇଛି। ଆମର ଯେମିତି ମଣ୍ଡା ପିଠା ବା ଆଣଟା ଜନ୍ତା ହୁଏ ନା, ସେଇଭଳିଆ ଜନ୍ତିକି ନଡ଼ିଆ ପୁର ଦେଇକି ଆମର ମୋଦକ ଛାଞ୍ଚରେ ଏଇଭଳିଆ ମୋଦକ ବନେଇ ଦେଇଛି। ଏବେ ଇଟିଲି ଛାଞ୍ଚ ବସେଇ ଦେଇଛି, ସିଝେଇ ଦେବା। ସିଝେଇ ଦେଇକି ସନ୍ଧ୍ୟା ଆଳତିରେ ଆମର ବାବାଙ୍କ କତିରେ, ଗଣପତି ବାପାଙ୍କ କତିରେ ମୋଦକ ଭୋଗ ଲଗେଇବା। ଆଉ ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛନ୍ତି। ସଜେଇଛି, ମୁଁ ନିଜେ ସଜେଇଛି। ପାଖରୁ ଦେଖାଉଛି, ସୁନ୍ଦର ଦେଖାଯାଉଛନ୍ତି ନା ବାପା ମୋର? ଚାଲନ୍ତୁ ଯିବା, ଏବେ ପାଣି ଗରମ ହେଇଗଲାଣି, ମୋଦକ ସିଝେଇ ଦେବା। ଗୋଟା ଗୋଟା କରି ଦେଇଦେବି। ଗଣପତି ବାବାଙ୍କର, ଗଣେଶଙ୍କର ପ୍ରିୟ ଭୋଗ ହେଉଛି ମୋଦକ। ଯାହା ବି ଭୋଗ ହେଉନା କାହିଁ, ଗୁଜୁରାଟରେ ମୋଦକଟି ନିହାତି ଭୋଗ ହେବା କଥା, ଭୋଗ ଲାଗିବ। ସବୁଠାରୁ ତାଙ୍କର ପ୍ରିୟ ଭୋଗ ହେଉଛି ମୋଦକ।
ସାଇଜ୍ କରି ଗୋଟେ ଗୋଟେ ଥୋଇଦେବି। ଏକୁଟିଆ ଲୋକ ନା, ସବୁ କଲା ବେଳକୁ ଟିକେ ପ୍ରେସର୍ ପଡ଼ିଯାଉଛି। ଆମ ପୁଅଟା ଦେହ ଖରାପ ହେଇଗଲା, ମନଟା ବି ବହୁତ ଖରାପ ହେଇଗଲା। ଆଉ ଦୁଇଟା ତ ରହିଗଲା, ଜାଗା ନାହିଁ, କେଉଁଠି ଥୋଇବା? ଏବେ ମୋଦକ ଭରି ଦେଇଛି, ଏବେ ଢକ୍କନ ବନ୍ଦ କରିଦେବି। ମୋଦକ ଆମର ହେଇଗଲାଣି, ଏବେ ଗୋଟା ଗୋଟା କରିକି କାଢ଼ିଦେବା। ମୋଦକ ହେଇଗଲାଣି, ଏବେ ଗୋଟା ଗୋଟା କରି କାଢ଼ିଦେବା। ଏଠି ଗଣେଶ ପୂଜାରେ ବି ଆମର ସ୍କୁଲ ଆଉ ଟ୍ୟୁସନ୍ ଚାଲୁ ଏ ନା କ'ଣ? ତାତିଛି। ତାତି ଅଛି। ମୋଦକ, ମଣ୍ଡା ପିଠା ଯିଏ ମୋଦକ ସିଏ, କେବଳ ଖାଲି ସେପ୍ ଦେବାର ଇଏ, ନହେଲେ ଯେମିତି ମଣ୍ଡା ପିଠା ପ୍ରୋସେସରେ ସେଇଭଳିଆ ହେବ। ଆଉ ମୋଦକ ତ ଗଣେଶଙ୍କର ବହୁତ ପ୍ରିୟ ଜିନିଷ। ଆମର ଯେମିତି ଗାଁରେ ଖସା ଲଡ଼ୁ ଭୋଗ ଲାଗେ, ଏଠି ସେମିତି ମୋଦକ। ଗାଁରେ ଗଣେଶ ମତେ ଖସା ଲଡ଼ୁ ଭୋଗ ଲାଗେ ନା? ଗାଁରେ ଖସା ଲଡ଼ୁ ମେନ୍। ତାତିଛି। ମୋଦକ ପୁରା ମଜେଦାର। ଆଉ ଦୁଇଟା ବଞ୍ଚି ଯାଇଥିଲା, ତାପରେ ଗଇଁଠା ବି କରିଦେଇଛି। ଯାହା ବି ହେଲେ ପିଠା କରିବ ମାନେ ଦୁଇଟା ବଞ୍ଚିବା କଥା, ବଞ୍ଚିବ। ସାଧା। ଆଉ ଇଏ ସୋନୁ ମାର ବହୁତ ପସନ୍ଦ ସାଧା ନା, ପୁର ଦିଆ ହେଇନି, ଏଇଟାକୁ ସେ ଖାଇବାକୁ ବହୁତ ଭଲ ପାଏ। ଚାରିଟା ହେଇଛି। ଥାଳି ତାତିଗଲାଣି, ଆଉ ଟେକି ହଉନି। ହେଇଗଲା ଆମର ମୋଦକ ରେଡ଼ି। ଏବେ ସନ୍ଧ୍ୟା ଆଳତିରେ ମୋଦକ ଭୋଗ ଲାଗିବ। ହେଇଗଲା, ରେଡ଼ି ହେଇଗଲା ଭୋଗ। ଏବେ ଆମର ସନ୍ଧ୍ୟା ହେଇଗଲାଣି 6ଟା ବେଳ, କିନ୍ତୁ ହେଇନି ଏବେ ଏଠି ସନ୍ଧ୍ୟା ହେଇନି। ସନ୍ଧ୍ୟା ହେଇଗଲେ ଆମର ବାବାଙ୍କ କତିରେ ଆଳତି କରିଦେବା। ବାସନ ଫାସନ ସବୁ ରେଡ଼ି ହେଇକି ଧୁଆ ହେଇକି ଥୁଆ ହେଇଛି ଆଳତି ପାଇଁ। ପିଲା ପଳେଇ ଆସନ୍ତୁ, ପୁଅ ଟ୍ୟୁସନ୍ ଯାଇଛି। ଆଉ ଗଣେଶ ପୂଜା ହେଲେ କ'ଣ ଛୁଟି ତ ନାହିଁ, ଯିବାକୁ ତ ନିହାତି ପଡ଼ିବ। ଆଉ ଆସିଲେ ଆମର ପୂଜା ଫୂଜା କରିବା।